କୃଷି ଓ କୃଷକଙ୍କ ବିକାଶକୁ ଦୃଷ୍ଟିରେ ରଖି ବାଙ୍କୀ କଚେରୀ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଅନେକ ଷ୍ଟଲ୍ ସ୍ଥାନ ପାଇଥିଲା। ଷ୍ଟଲ୍ ଗୁଡ଼ିକରେ ବହୁ ଉନ୍ନତ ମାନର କୃଷି ଯନ୍ତ୍ରପାତି ସ୍ଥାନ ପାଇଛି। ଚାଷ କାର୍ଯ୍ୟରେ ଲାଗୁଥିବା ବିଭିନ୍ନ ଯାନ୍ତ୍ରିକ ଉପକରଣ ଚାଷୀମାନଙ୍କୁ ସବସିଡି ସହ ଯୋଗାଇ ଦେଉଥିବା ଏଠାରେ ଦେଖିବାକୁ ମିଳିଛି। ଏହି ମେଳାରେ ବାଙ୍କୀ ଅଞ୍ଚଳର ଚାଷୀମାନଙ୍କ ଠାରୁ ଆରମ୍ଭ କରି କୃଷି ଅଧିକାରୀମାନଙ୍କୁ ଦେଖିବାକୁ ମଧ୍ୟ ମିଳିଥିଲା। ଏହି ମେଳାକୁ ବାଙ୍କୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।